ସମାଲୋଚକଙ୍କୁ କଡ଼ା ଜବାବ ଦେଲେ ଭାରତ ବାୟୋଟେକ୍ ଏମଡି କୃଷ୍ଣା ଏଲ୍ଲା। କହିଲେ, କୋଭ୍ୟାକ୍ସିନ୍ ଟିକା ସମ୍ପୂର୍ଣ୍ଣ ନିରାପଦ। 12ରୁ ଅଧିକ ଦେଶରେ ହୋଇଛି ଟ୍ରାଏଲ୍। ଏପଟେ ରାଜ୍ୟରେ ଭ୍ୟାକ୍ସିନ୍ ପହଞ୍ଚିବା କ୍ଷଣି ହେବ ଟିକାକରଣ, ସୂଚନା ଦେଲେ ଡିଏମ୍ଇଟି। ମାହାଙ୍ଗାରେ ଡବଲ ମର୍ଡରକୁ ନେଇ ଥମୁନି ରାଜନୀତି। ବିଜେପି ପ୍ରତାପ ଜେନା ବାଗଯୁଦ୍ଧ ଜାରି। ବିଜେଡି କହିଲା, ଏନସିଆରବି ଅନୁସାରେ 2019ରୁ ରାଜ୍ୟରେ ହୋଇନି ଗୋଟିଏ ବି ରାଜନୈତିକ ହତ୍ୟା। ଜିରୋ ଟଲରାନ୍ସ ନୀତିକୁ ଗୁରୁତ୍ୱ। କୁଆଡ଼େ ଗଲେ ପାକିସ୍ତାନ ଫେରନ୍ତା ସୁନ୍ଦରଗଡ଼ର ବିରଜୁ କୁଲ୍ଲୁ? 3 ଦିନ ହେଲାଣି ମିଳୁନି ପତ୍ତା। କୁତ୍ରା ଥାନାରେ ଏତଲା, ଖୋଜୁଛି ପୋଲିସ। ପାକିସ୍ତାନ ଜେଲରେ 20 ବର୍ଷ ସଜା କାଟିବା ପରେ ମୁକୁଳିଥିଲେ। ଏବଂ ବ୍ରହ୍ମପୁରରେ ରାମଲିଙ୍ଗେଶ୍ୱର ପାର୍କକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 1500 ସ୍କୋୟାର ମିଟର ପରିଧିରେ ଜଳାଶୟ, ମଝିରେ ଶିବଙ୍କ ମୂର୍ତ୍ତି। ଦର୍ଶକଙ୍କ ପାଇଁ ବୋଟିଂ ଓ ୱାକିଂର ବ୍ୟବସ୍ଥା।